ରୋହିତ, ମାନସ, କୃଷ୍ଣପଦ ମଣ୍ଡଳ ଏବଂ ଚନ୍ଦ୍ରକାନ୍ତ ସ୍ୱାଇଁ। ଯେ ପର୍ଯ୍ୟନ୍ତ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି।
ମୋ ଝିଅ ଜେଲରେ ରଜ କାଟିଲା, ମୋ ପୁଅ ଆଜ୍ଞା ରଜ କାଟିଲା। ସବୁଠାରୁ ଦୁଃଖର କଥା ହେଉଛି ଆଜ୍ଞା, ଆମେ 15 ଦିନ ହେଲା ଖାଇନୁ ଆଜ୍ଞା।
ମୁଁ ଏସ୍ପି ମହାଦେବଙ୍କୁ ପଚାରିବାକୁ ଚାହୁଁଛି ଯେ ସାର୍, ମୁଁ କ'ଣ ଅପରାଧ କରିଥିଲି, ମୋତେ 9 ଦିନ କାଳ ଜେଲ ଭିତରେ ପୁରେଇଲେ? ବହୁତ ସୋସିଆଲ ମିଡ଼ିଆରେ ଯେତେବେଳେ ମୁଁ ଆରେଷ୍ଟ ହେଇକିରି ଗଲି, ମୋତେ ବହୁତ ମାନେ କ୍ଷତି ସହିଛି, ମୁଁ ବହୁତ ଟର୍ଚର ହେଇଛି। ମୁଁ ତ ଆଜି ମୋ ନାଁରେ କେସ୍ ଦେଇଦେଲେ ମୁଁ ତ ଚାକିରି କରିପାରିବିନି, ମୋତେ ଏନ୍ଓସି ମିଳିବନି।
ଆଉ ଯେଉଁମାନେ ପ୍ରକୃତ ଦୋଷୀ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ତ ନେବା ଦୂରର କଥା, ସେମାନେ ବର୍ତ୍ତମାନ ଖୋଲା ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ୁଛନ୍ତି।
କେଉଁଠି ନା କେଉଁଠି ମହାକାଳପଡ଼ା ଯେଉଁ ପୋଲିସ ରହିଲେ, ବିଡ଼ିଓ ରହିଲେ ଏବଂ ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଆଇନ ବ୍ୟବସ୍ଥା ରହିଲା, ଏଠି କେଉଁଠି ନା କେଉଁଠି ବହୁତ ପଛରେ ରହିଯାଇଛି। 15 ଦିନ ହେଲାଣି ସେମାନେ ତଦନ୍ତ କରୁଛନ୍ତି, ନ୍ୟାୟ ହିଁ ଦେଉଛନ୍ତି। ଯଦି ନ୍ୟାୟ ମୋତେ ମିଳିଥାନ୍ତା, ତାହେଲେ ମୁଁ ଏ ଜାଗାରେ ଆସି ବସିନଥାନ୍ତି। ଆଜି ମୁଁ ଗଣମାଧ୍ୟମରେ କହିବାକୁ ଚାହୁଁଛି, ମୁଖ୍ୟ ଆସାମୀ ଯେଉଁମାନେ ରହିଲେ, ବିଡ଼ିଓ, ଆଇଆଇସି ପ୍ରଶାନ୍ତ ସେଠୀ, ରୋହିତ, ମାନସ, କୃଷ୍ଣପଦ ମଣ୍ଡଳ ଏବଂ ଚନ୍ଦ୍ରକାନ୍ତ ସ୍ୱାଇଁ, ଯେ ପର୍ଯ୍ୟନ୍ତ ୟାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିବି ଏବଂ ଆମରଣ ଅନଶନ ମଧ୍ୟ କରିବି। ବାର୍ତ୍ତା ଏ ଦେବାକୁ ଚାହୁଁଛି, ମୋତେ ଜଲ୍ଦି ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେଉଛନ୍ତି, ତାହେଲେ ମୁଁ ଆଗାମୀ ଦିନରେ ଏଠି ଆମରଣ ଅନଶନ କରିବି।
ଆଜ୍ଞା, ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋ ଝିଅ ଜେଲରେ ରଜ କାଟିଲା, ମୋ ପୁଅ ଆଜ୍ଞା ରଜ କାଟିଲା। ସବୁଠାରୁ ଦୁଃଖର କଥା ହେଉଛି ଆଜ୍ଞା, ଆମେ 15 ଦିନ ହେଲା ଖାଇନୁ ଆଜ୍ଞା। ଆଉ ମୁଁ ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି, ତାଙ୍କର ବି ଗୋଟେ ଝିଅ ଅଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ।
ଦେଖନ୍ତୁ, ନ୍ୟାୟ ପାଇଁ ଆମେ ଲଢ଼େଇ ଜାରି ରଖିଛୁ। ଆମର ଯେଉଁ ଭଉଣୀ ସରପଞ୍ଚ ସାମିଲ ଭଉଣୀ ଆଜି ଯେଉଁ ନ୍ୟାୟ ପାଇଁ ଆଜି ଯେଉଁ ଏସପି ଅଫିସ ଆଗରେ ବସିଛୁ, ଆମର ନ୍ୟାୟ ଦରକାର। ଯେଉଁ ମହାକାଳପଡ଼ା ବିଡ଼ିଓ ସସ୍ପେଣ୍ଡ ହେବା ଦରକାର, ଆଇଆଇସି ସସ୍ପେଣ୍ଡ ହେବା ଦରକାର। ଏଇ ଯେଉଁ ସରକାର ପ୍ରଶାସନ ଭିତରେ ଘଣ୍ଟ ଗୁଡ଼ାଇ ଯେଉଁ ଏସ୍ପି ସାର୍ ରଖୁଛନ୍ତି, ତାଙ୍କ ନାଁରେ ଅଭିଯୁକ୍ତମାନଙ୍କ ନାଁରେ କୌଣସି କେସ୍ କରିନାହାନ୍ତିନି। ଆସାମୀ ଭାବରେ ଠିକ୍ ଢଙ୍ଗରେ ଆରେଷ୍ଟ କରା ନଯାଇକି ଆଜି ଆରେଷ୍ଟ କରାଯାଉଛି, ସାଙ୍ଗେ ସାଙ୍ଗେ ତାକୁ ବେଲ୍ କରାଯାଉଛି। ଏଗୁଡ଼ା ସମାଜ ଆଗରେ ଆଖି ଆଗରେ ଠାର ରଖିକି ସମାଜ ଆଗରେ ଅପମାନ ହେଉଛୁ। ଯେଉଁ ଲୋକ ପ୍ରତିନିଧି ଆମେ ଅଛୁ, ଆମକୁ ଖୁବ୍ କଷ୍ଟ ହେଉଛି। ଯେଉଁ ଆସାମୀମାନେ ଆମକୁ ଆଉ ଯେଉଁ ନିର୍ଯାତନା, ଆଜି 15 ଦିନ ହେବ, ଆଜି ଆମେ ନ୍ୟାୟ ପାଇଁ ଯେଉଁ ଲଢ଼େଇ କରୁଛୁ ସରପଞ୍ଚ ସଂଘ ଆଜ୍ଞା, ଆମେ ନ୍ୟାୟ ପାଇଁ ଆଜି ଗଣଧାରଣା ନିଶ୍ଚିତ ବସିଛୁ, ବସିବୁ। ଆଗାମୀ ଦିନ ଯେପର୍ଯ୍ୟନ୍ତ ମହାକାଳର ବିଡ଼ିଓ ଓ ଆଇଆଇସି ଯେପର୍ଯ୍ୟନ୍ତ ସସ୍ପେଣ୍ଡ ନ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହୋଇଛି, ଏ ସଂଗ୍ରାମ ଜାରି ରହିବ।
ମୁଁ କହିବାକୁ ଏଇଆକୁ ଚାହୁଁଛି ଯେ ମୁଁ ଏସ୍ପି ମହାଦେବଙ୍କୁ ପଚାରିବାକୁ ଚାହୁଁଛି ଯେ ସାର୍, ମୁଁ କ'ଣ ଅପରାଧ କରିଥିଲି, ମୋତେ 9 ଦିନ କାଳ ଜେଲ ଭିତରେ ପୁରେଇଲେ? ମୁଁ କ'ଣ ବିଡ଼ିଓଙ୍କୁ ବାଡ଼େଇଥିଲି ନା ତାଙ୍କୁ ଧକ୍କା ମାରିଥିଲି ନା ତାଙ୍କ ସାଙ୍ଗରେ ପାଟିମୁଣ୍ଡ କରିଥିଲି? କ'ଣ କରିଥିଲି ଯେ ମୁଁ କେଉଁ ଅପରାଧ କରିଥିଲି, ମୋତେ 9 ଦିନ କାଳ ଯାକ ମୋତେ ବାଡ଼େଇଲେ, ବାଡ଼େଇକିରି ନେଇକିରି ଭିତରେ ପୁରେଇଲେ 9 ଦିନ କାଳ ଯାକ ଜେଲ? ବିଡ଼ିଓ ମହାଶୟ କ'ଣ ପ୍ରମାଣ ଦେଇପାରିବେ ମୁଁ ତାଙ୍କୁ କ'ଣ କରିଥିଲି? ମୋର ନିବେଦନ ଅନୁମତି କରୁଛି ଯେ ମୁଖ୍ୟମନ୍ତ୍ରୀ କି ସାର୍, ମୋତେ ନ୍ୟାୟ ଦିଅନ୍ତୁ। ଆଉ ଆମ ଆଇନ ମନ୍ତ୍ରୀ ସାର୍ଙ୍କୁ ବି କହୁଛି, ମୋତେ ନ୍ୟାୟ ଦିଅନ୍ତୁ, ଆମ ଭାଇ ଭଉଣୀକି ଆମକୁ ନ୍ୟାୟ ଦିଅନ୍ତୁ। ମୁଁ ସରକାରକୁ କହୁଛି, ଆମକୁ ଏ ନ୍ୟାୟ ଦିଅନ୍ତୁ ଆମ ଭାଇ ଭଉଣୀକି।
ଆଉ କ'ଣ କ'ଣ ଘଟଣା ଘଟିଲା ଆପଣଙ୍କ?
ନାଇଁ, ବହୁତ ସୋସିଆଲ ମିଡ଼ିଆରେ ଯେତେବେଳେ ମୁଁ ଆରେଷ୍ଟ ହେଇକିରି ଗଲି, ମୋତେ ବହୁତ ମାନେ କ୍ଷତି ସହିଛି, ମୁଁ ବହୁତ ଟର୍ଚର ହେଇଛି। ମୁଁ ତ ଆଜି ମୋ ନାଁରେ କେସ୍ ଦେଇଦେଲେ ମୁଁ ତ ଚାକିରି କରିପାରିବିନି, ମୋତେ ଏନ୍ଓସି ମିଳିବନି। ଆପଣ ଚିନ୍ତା କରନ୍ତୁ ମୁଁ କ'ଣ କରିବି। ମୁଖ୍ୟମନ୍ତ୍ରୀ ସାର୍, ଆପଣ ନିହାତି ଚିନ୍ତା କରନ୍ତୁ, ଆମକୁ ନିହାତି ନିହାତି ନ୍ୟାୟ ଦିଅନ୍ତୁ।
ଆଜ୍ଞା, ଦୁଃଖ ଜଣେଇବି କାହାକୁ, ଆହାର ନିମନ୍ତେ ଯାହାକୁ ଆଣିଲି ଆହାର ଖାଇଲା ଛୁଆକୁ। ଏ କଥା କହିବାର ଅର୍ଥ ହେଉଛି, ଚମେଲୀର ଭାଇ ଯେତେବେଳେ ତା'ର ରକ୍ଷା କବଚ ସାଜିଛି, ଯେଉଁ ଛୋଟିଆ ଭିଡ଼ିଓ କ୍ଲିପ୍ଟା ସେଠି ଉଠେଇଛି, ସେତେବେଳେ ବିଡ଼ିଓ ଆକ୍ରୋଶମୂଳକ ଭାବରେ ତାକୁ ଯେଉଁ ମିଛ କେସ୍ରେ ଫସେଇ ଦେଇ ପୋଲିସ ତାକୁ ଆରେଷ୍ଟ କରି 9 ଦିନ ବିଭିନ୍ନ ଦଫା ଲଗେଇ, ସଙ୍ଗୀନ ଦଫା, 9 ଦିନ ଜେଲରେ ରହିଲା ପରେ ଆସିଛି। ତେଣୁ ତା'ର କ୍ୟାରେକ୍ଟର ସାର୍ଟିଫିକେଟ୍ ତାକୁ ମିଳିବ ନାହିଁ। ସେ ଯେଉଁଠି କାମ କରୁଥିଲା ସେ କମ୍ପାନୀରେ ପୋଲିସ ଭେରିଫିକେସନ୍ ମଗା ହେଲେ ମିଳିବନି, ସେ ଆଉ କାମ କରିପାରିବ ନାହିଁ। ତା ଭଉଣୀ ମେଡ଼ିକାଲ ବେଡ଼୍ରେ, ଭାଇ ଭିଡ଼ିଓ ଉଠେଇଲା ବୋଲି 9 ଦିନ ତାକୁ ଜେଲ୍ ଭିତରେ ରହିବାକୁ ପଡ଼ୁଛି। ଆଉ ଯେଉଁମାନେ ପ୍ରକୃତ ଦୋଷୀ, ସେମାନଙ୍କର କାର୍ଯ୍ୟାନୁଷ୍ଠାନ ତ ନେବା ଦୂରର କଥା, ସେମାନେ ବର୍ତ୍ତମାନ ଖୋଲା ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ୁଛନ୍ତି। ପୋଲିସ ପାଖରେ ତା'ର ଠିକଣା ଅଛି।
ଏମ୍ଏଲ୍ଏ ପାଖରେ ଠିକଣା ଅଛି, ବିଡ଼ିଓ ସେମାନଙ୍କୁ ଫୋନ୍ ମାଧ୍ୟମରେ ଡାକିକିରି ଏକଥା କରିଛନ୍ତି। ଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯାଉ। ଚାମେଲି ଭାଇ ଯେ ସୂର୍ଯ୍ୟକାନ୍ତ, ତା ଉପରେ ଯେଉଁ ଦଫା ବା ଯେଉଁ ସର୍ତ୍ତ ରହିଛି ତାକୁ ନିଃସର୍ତ୍ତ କରାଯାଉ। ତାକୁ ଯେଉଁଭଳି ଭାବରେ ତା'ର କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ବାହାର କରିପାରିବନି। ଅଭାବ ପରିବାରର ପିଲା ସେ ଯେତେବେଳେ ଆଇଛି ତା ଭଉଣୀକି ସୁରକ୍ଷା ଦେବା ପାଇଁ, ତେଣୁ ଏକଥାକୁ ତୁରନ୍ତ ବିଚାରକୁ ନେଇ ଆଇନଗତ ତଦନ୍ତ କରି, ଜୁଡ଼ିସିଆରୀ ତଦନ୍ତ କରି ଚାମେଲିକି ତା ପରିବାରକୁ ନ୍ୟାୟ ପ୍ରଦାନ କରି ତାକୁ ସୁରକ୍ଷା ପ୍ରଦାନ କରାଯାଉ। ଅନ୍ୟାନ୍ୟ ଜାଗାରେ ଯେଉଁ ସୂର୍ଯ୍ୟକାନ୍ତ ଉପରେ ମିଛ କେସ୍ ଲଗେଇଲେ, ଆଉ କୌଣସି ସୂର୍ଯ୍ୟକାନ୍ତ ଉପରେ ମିଛ କେସ୍ ନ ଲଗାଯାଉ। ଯେଉଁମାନେ ଖୋଲା ଆକାଶର ମୁକ୍ତ ବିହଙ୍ଗ ହୋଇଛନ୍ତି।
ବିଡ଼ିଓ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଦରକାର?
ବିଡ଼ିଓ ବର୍ତ୍ତମାନ ପ୍ରଥମେ ନିଲମ୍ବିତ ହେବା କଥା 7 ଦିନ ମଧ୍ୟରେ, ଆଇନ କହୁଛି। ଯଦି ବିଡ଼ିଓ ବା କୌଣସି ପ୍ରଶାସନ ଅଧିକାରୀ ଯଦି ତାର ଲୋକମାନଙ୍କୁ କୌଣସି କଥା ଦବାରେ ବା ଅଶ୍ଳୀଳ କଥା ଘଟେ, ତାହେଲେ 7 ଦିନ ଭିତରେ ତାଙ୍କ ଆଡ଼ୁ ସେ ଦେଇଦେବେ, ଇସ୍ତଫା ଦେବେ, ନେଲେ ତାଙ୍କୁ ବହିଷ୍କାର କରିଦିଆଯିବା କଥା। କିନ୍ତୁ ଏଠି ମୋତେ ଲାଜ ଲାଗୁଛି, ଏ ଯେଉଁ ଅଲାଜୁକ କାମ ଚାଲିଛି ବର୍ତ୍ତମାନ। ବିଡ଼ିଓ ସସ୍ପେଣ୍ଡ ତ ରିଜାଇନ୍ ଦେଉନାହାନ୍ତି, ତାଙ୍କୁ ବି ସସ୍ପେଣ୍ଡ କରିଦିଆଯାଉନି। ତେଣୁ ସେମାନେ ବିଡ଼ିଓଙ୍କୁ ତତ୍ତ୍ୱାବଧାନରେ ଚାମେଲି ଉପରେ ଆଉ କ'ଣ ତା ଜୀବନ ଉପରେ ପଦକ୍ଷେପ ନେବେ ବୋଲି ତାଙ୍କୁ ରଖାଯାଇଛି ବୋଧେ ଆମକୁ ଲାଗୁଛି।
ସାର୍, ମୁଁ ପ୍ରଥମେ କହିବାକୁ ଚାହେଁ, ଚାମେଲି ଯେଉଁ ଗୋଟେ ଛୋଟ ଭଉଣୀ, ସେ ଏ ବର୍ଷ ଆମର ସରପଞ୍ଚରେ ସେ ଇଲେକ୍ସନରେ ଜିତିଛନ୍ତି। ଜିତିଲା ପରେ କିଛି ପଞ୍ଚାୟତର ଆଲିଗେସନ୍ ନେଇ, ଟିକିରି ପଞ୍ଚାୟତର କିଛି ଆଲିଗେସନ୍ ନେଇ ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ, ଶ୍ରୀ ରବିନାରାୟଣ ଆଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ। ମୋର ଯେତିକି ଜାଣିବା କଥା, ରବିନାରାୟଣ ଆଚାର୍ଯ୍ୟ ରାଜକନିକା ବ୍ଲକର ଥିଲେ। ଯେତେ ପ୍ରକାର ଦୁର୍ନୀତି ସେ ସବୁ ସେଠି କରିଛନ୍ତି। କଲା ପରେ ଆସିଛନ୍ତି। ତାଙ୍କ ନାଁରେ ବି ମୁଁ ମଧ୍ୟ RTI କମିଶନରେ 4-5ଟା କେସ୍ ଚାଲିଛି। RTI commission ସେ କୌଣସି ତଥ୍ୟ ଦିଅନ୍ତି ନାହିଁ। ତାପରେ ସେ ଏଠି ମହାକାଳପଡ଼ା ଆସିଲେ। ମହାକାଳପଡ଼ାରେ କିଛି ରାଜନୀତି ଦଳଙ୍କୁ ନେଇ ସେ ଗୋଟେ ମାନେ ଗୁଣ୍ଡାଗିରି, ଦାଦାଗିରି ଭଳି ମାନେ କିଛି କରୁଛନ୍ତି ସେ ବିଡ଼ିଓ। କିନ୍ତୁ ପ୍ରକୃତରେ ସେ ଜାଣିବାକୁ ଗଲେ ତାଙ୍କୁ କିଛି ମାନେ ଡେଭଲପମେଣ୍ଟ ବିଷୟରେ କିଛି ଜଣା ନାହିଁ। ସେ ବିଷୟ ନେଇ ଆମର ଚାମେଲି ଭଉଣୀ ଯିଏ, ସେମାନେ ତାଙ୍କର ସମସ୍ୟା ନେଇକି ଯାଇଥିଲେ। ଗଲା ପରେ ସେମାନେ କିଛି ଗୁଣ୍ଡା ରଖିଛନ୍ତି, ଯେମିତି ରାଜକନିକାରେ ବି ରଖିଥିଲେ। କିଛି ଗୁଣ୍ଡାକୁ ଆଣିଲେ, ଯେଉଁମାନେ ପ୍ରତିବାଦ କରିବ ସେମାନଙ୍କୁ ଝଗଡ଼ା କରିବ, ସେମାନଙ୍କୁ ମାରିବା ଧରିବ, ଏମିତି ଥିଲା। ଯାହା ହଉ, ଇଏ ଭଉଣୀ ବହୁତ ପ୍ରତିବାଦ କରିଛନ୍ତି, ତାକୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେଉଁ ଭଉଣୀର ଯେଉଁ ମାନ ସମ୍ମାନ ଯାଇଛି, ଆଉ ମିଛଟାରେ ତାଙ୍କ ନାଁରେ ଗୋଟେ ବାଇ କାମୁଡ଼ିଛି, ଇଏ କରିଛି କଥା କହି ସେମାନଙ୍କୁ IIC ଦେଇକି ତାଙ୍କୁ ଯେଉଁ ଇଏ କଲେ, ଯେଉଁ ଆରେଷ୍ଟ କଲେ, ଆରେଷ୍ଟ ପଛରେ ପୁଣି ସେ ମେଡ଼ିକାଲରେ ବି ଠିକ୍ ବଡ଼ ଭାବରେ ଟ୍ରିଟମେଣ୍ଟ ହେଇପାରିନାହାନ୍ତି। ଆଉ ଟ୍ରିଟମେଣ୍ଟ ନ ହେଇପାରିବା ଫଳରେ ପୁଣି ତାକୁ ଆରେଷ୍ଟ କରିଛନ୍ତି। ତା'ର ସ୍ୱାସ୍ଥ୍ୟଗତ ଠିକ୍ ନାହିଁ।
କ'ଣ ଏବେ ଶେଷ ଦାବି କ'ଣ ରଖୁଛନ୍ତି?
ଶେଷ ଦାବି ମୁଁ ମୋ ପକ୍ଷରୁ ମୁଁ 8ଟା ମାନେ ଇଏ କରିକି ସେମାନଙ୍କ ନାଁରେ ହ୍ୟୁମାନ୍ ରାଇଟ୍ରେ କମିଶନ କରିଛି। ତାଙ୍କୁ ନ୍ୟାୟ ଦେବା ପାଇଁ ମୁଁ ଏତିକି କହୁଛି।
ନାଇଁ, ତାଙ୍କର ଯେଉଁ ଦାବି ବିଷୟରେ ଆମେ ଆଲୋଚନା କଲୁ, ଆଲୋଚନା କରିକି ତାଙ୍କର ଆଉ ଯାହା କେତେ ଗୁଡ଼ିଏ ଆକ୍ସନ୍ ହେଇଛି ସେ କେସ୍ରେ, 172 ନମ୍ବର କେସ୍ରେ, ସେଥିରେ SDPOଙ୍କୁ ଦାୟିତ୍ୱ ଦିଆଯାଇଛି ଇନଭେଷ୍ଟିଗେସନ୍ କରିବା ପାଇଁ। ସେଥିରେ ମୁଁ ବି ରହିଛି, ସୁପରଭିଜନ କରୁଛି, ଯେଉଁଟା as per direction of SP, ଏବଂ ତାକୁ ଗୁରୁତର ଭାବରେ ନିଆଯାଇଛି। ଏଥିରେ କ'ଣ କିଛି ଆରେଷ୍ଟ ହେଇଛି, ଆଉ କିଛି ରହିଛି, ତାଙ୍କର ଦାବି ଅଛି। ଏଗୁଡ଼ା ସବୁ ଆମେ ତର୍ଜମା କରୁଛୁ, ନେକ୍ସଟ ଷ୍ଟେପ୍ ଯାହା।
ସାର୍, ସେ କହୁଛନ୍ତି ଯେ ମୁଖ୍ୟ ଅଭିଯୁକ୍ତ ପ୍ରଶାନ୍ତ ସେଠୀ ଗିରଫ ଏବଂ ବିଡ଼ିଓ IIC ନିଲମ୍ବନ, ଆଉ ପ୍ଲସ୍ ଯେଉଁ ବେଲ୍ ହେଉଛନ୍ତି, ଆରେଷ୍ଟ ହେଉଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ବେଲ୍ କରିଦେଉଛି।
ବେଲ୍ କଥା ଆମେ କହିପାରିବୁନି, ଯେହେତୁ କୋର୍ଟ ରହିଛି, କୋର୍ଟର is at liberty, ସେ ବେଲ୍ ଦେଇଦେବେ। କିନ୍ତୁ ଆମର ଯେତିକି ଆକ୍ସନ୍ ନେବା କଥା ଆମେ ନେବୁ।
ସାର୍, ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କୁ କେବେ ଗିରଫ କରାଯିବ ଆଉ IIC?
Recently ସେଟା।